ନମସ୍କାର, ଜୟ ଜଗନ୍ନାଥ। Welcome to my channel with a new blog. ଆଜି ହେଉଛି ପଞ୍ଚାୟତ ନିର୍ବାଚନ। ଆଜି ହେଉଛି ନିର୍ବାଚନ ରଣକ୍ଷେତ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଡେ। ଓଡ଼ିଶାର ପ୍ରତି ଗାଁ ଗହଳି ସବୁଆଡ଼େ ଆଜି ପଞ୍ଚାୟତ ନିର୍ବାଚନ ଚାଲିଛି। ଆଜି ଲୋକମାନେ ଚଏସ୍ କରିବେ ନିଜ ପସନ୍ଦର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସମସ୍ତଙ୍କୁ ଆଜି ଚଏସ୍ କରାଯିବ। ପାଖାପାଖି ଓଡ଼ିଶାର ରାଜନୀତି ପାଇଁ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ତାହେଲେ ମୁଁ ଆଜି ଯିବି ଭୋଟ ଦେବା ଲାଗି, ମୋର ନାଗରିକ ହେବାର ଅଧିକାରକୁ ପୂରଣ କରିବା ପାଇଁ। ଗଦାଶିଳା ଗ୍ରାମ ପଞ୍ଚାୟତରେ ମୋର ହେଉଛି ମୋର ଭୋଟ ଦେବା କ୍ଷେତ୍ର। ଆଜି ଯିବି, ଆମର ନିକଟସ୍ଥ ୟୁପି ସ୍କୁଲରେ ଭୋଟ ମତଦାନ ଚାଲିଛି। ତାହେଲେ ଚାଲନ୍ତୁ ଯିବା, ଆମେ ସମସ୍ତେ ଯିବୁ, ଫ୍ୟାମିଲି ଲୋକ ବି ବାହାରିଲେଣି। ତ ଆଜି ଅଫିସ୍ ଅଛି, ଭୋଟ ଦେଇ ଦେଇକି ଆସିକି ଅଫିସ୍ କରିବା। ତାହେଲେ ଚାଲନ୍ତୁ ଯିବା, ମତଦାନ କରିବା। ଭୋଟ ଦେବା ଲାଗି ଭିଡ଼ ଲାଗିଗଲାଣି। ସିମିନଇ ନୋଡ଼ାଲ ପରା ବିଦ୍ୟାଳୟ। ଆମେ ଏଠି ଦେବୁନି, ଆମେ ଯାଉଛୁ ଦହିବରା ଖାଇବା ଲାଗି। ଆମେ ଆସିଲେ ଦେବୁ। ଦୁଇଟା ଦେବ।
ଦେଖାଯାଉନି। ଆଉ ଚଳିବ ନା?
ଗଦାଶିଳା ବସଷ୍ଟାଣ୍ଡ। ଏଠି ହେଉଛି NH 55 ଯାଇଛି, ତା ସାଇଡ଼୍ରେ ଏଇ ଦହିବରା ଦୋକାନଟି। ବଢ଼ିଆ ଦହିବରା ମିଳେ। ତ ଆମେ ପ୍ରାୟ ଏଠି ଖାଉ। ଆପଣମାନେ ବି ଯଦି କେତେବେଳେ ଏ ରାସ୍ତାରେ ଯାଉଥିବେ, ଏଠି ଖାଇବେ। ଗୋଟେ ଦହିବରା ମାଡ଼ ହେଲା ବ୍ରେକଫାଷ୍ଟରେ। ତାପରେ ଏବେ ଯିବା ଭୋଟ ଦେବା। ଭାଇନା ମୁଁ ଆସିଛୁ ଦୁଇ ଜଣ ଯାକ। ଆମର ହେଉଛି ଗଦାଶିଳା ଗ୍ରାମ ପଞ୍ଚାୟତ। ଏଠି ହେଉଛି ସିମିନଇ, ତାପରେ ଗଦାଶିଳା। ତ ଆମେ ଆସିଥିଲୁ ଦହିବରା ଖାଇକିରି, ସିମିନଇ ଦେଇକିରି ଆମେ ଯିବା ଗଦାଶିଳା, ସେଠି ଆଜି ମତଦାନ ହେବ। ଗଦାଶିଳା ଉପରା ସ୍କୁଲ ସରକାରୀ। ଚାଲ, ଏଇଠି ମାଛ ଚୁନି ମାରିଦେବୁ।
ମୋର ହଉଛି 10।
ଆମର 11। କୋଉଠି 11?
ତମ ପ୍ରାର୍ଥୀ କେତେ ନମ୍ବର? 10 କି 11?
11 ନା?
11।
ଆମର।
ମୋର ଅଲଗା 11, ମୋର 10।
ଏଇଟା ତ 11। ହଁ। ଦେଇ ସାରିଲଣି? କେତେ ନମ୍ବର ତମର ୱାର୍ଡ଼? 10। 10 ପ୍ରାୟ ୱାର୍ଡ଼ ମେମ୍ବର ନାହାନ୍ତି?
ନା, ସେଟା
କେମିତି ଯେ ଖାଲି?
ସେଟା କ'ଣ ST ପଡ଼ିଗଲା।
କେହି ନାହାନ୍ତି ST? ତ ଭୋଟଦାନ ପ୍ରକ୍ରିୟା ଶେଷ ହେଇଛି, ଭୋଟ ଦିଆହେଇଯାଇଛି, ଭୋଟ ଦିଆହେଇଯାଇଛି। ତ ଭାରି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି କାର୍ଯ୍ୟକ୍ରମ, ଭୋଟ ମତଦାନ ସବୁକିଛି, କୌଣସି ବିଶୃଙ୍ଖଳା ନାହିଁ। ତ ମତଦାନ ଏକ ସାମ୍ବିଧାନିକ ପ୍ରକ୍ରିୟା। ଆପଣମାନେ ବି ମତଦାନ କରନ୍ତୁ, ନିଜର ଜନମତ ସାବ୍ୟସ୍ତ କରନ୍ତୁ। 5 ବର୍ଷ ଥରେ ଏଇ ସୁଯୋଗ ମିଳୁଛି।
ସଠିକ୍ ଲୋକକୁ ଭୋଟ ଦିଅନ୍ତୁ, ଯିଏକି ଆପଣଙ୍କ ଅଞ୍ଚଳର, ଆପଣଙ୍କ ଗାଁର, ଆପଣଙ୍କର ପଞ୍ଚାୟତର କାମ କରିପାରିବ। ତ ମୁଁ ତ ଭୋଟ ଦେଇଦେଇଛି, ଆପଣମାନେ ବି ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।